ସୀମାଞ୍ଚଳ ଦୀର୍ଘ 9 ମାସ ପରେ ଆଜି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। ପ୍ରଥମ ଦିନରେ ସେବାୟତ ମାନେ ହିଁ ଦର୍ଶନ କରିପାରିବେ। ତ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଲାଣି କି? ସେବାୟତ ମାନଙ୍କ ମଧ୍ୟରେ କେତେ ଖୁସି ଦେଖୁଛନ୍ତି? ଦୀର୍ଘ 9 ମାସ ପରେ ମହାପ୍ରଭୁଙ୍କୁ ସେମାନେ ଦର୍ଶନ କରିବେ, ପୁରା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ଦୀର୍ଘ 9 ମାସ ପରେ ଆଜି ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବେଶ ରହିଛି ଏବଂ ପ୍ରଥମ ସେବାୟତଙ୍କ ପରିବାରକୁ ସେ ଯେଉଁ ସୁଯୋଗ ଦିଆଯାଇଛି ମହାପ୍ରଭୁ କାଳିଆ ସାଆନ୍ତର ଚର୍ମଚକ୍ଷୁରେ ଦର୍ଶନ କରିବା ପାଇଁ, ଆମେ ଦେଖୁଛେ ମଧ୍ୟ ସକାଳୁ ସକାଳୁ ସେବାୟତ ପରିବାର ମହିଳାମାନେ ବେଶ ଖୁସି ଅନୁଭବ କରୁଛନ୍ତି, କାହିଁକିନା କାଳିଆ ସାଆନ୍ତକୁ ଯେହେତୁ ଆଖି ପୂରେଇକି ଆଜି ଦର୍ଶନ କରିଛନ୍ତି ଏବଂ ନୀତି ମଧ୍ୟ ଶୃଙ୍ଖଳିତ ରହିଛି। ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯୋଡ଼ିଛନ୍ତି। ଶରତ, ଦୀର୍ଘ 9 ମାସ ଗୋଟେ ଅନ୍ତ ଘଟିଛି, କାଳିଆ ସାଆନ୍ତକୁ ଆଜି ସେବାୟତଙ୍କ ପରିବାରର ମହିଳାମାନେ ଆଜି ଆଖି ପୂରେଇ ଦର୍ଶନ କରିଛନ୍ତି ଏବଂ ଯେଉଁ କୁହଭରା କଣ୍ଠରେ ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ବେଶ ଖୁସି ଅନୁଭବ କରୁଛନ୍ତି। ହୁଏତ ଯେଉଁ 65 ବର୍ଷର ଉର୍ଦ୍ଧ୍ୱ ମଧ୍ୟ କିଛି ମହିଳା ଯାଇଛନ୍ତି ଏବଂ ସେମାନଙ୍କ ଯାହା କହିବା କଥା ଥିଲା ଯେ ଆମେ ଆଶା କରିନଥିଲୁ କାଳିଆ ସାଆନ୍ତକୁ ଦେଖିବା ପାଇଁ, କିନ୍ତୁ ଯେତେବେଳେ ଆଜି ଚର୍ମଚକ୍ଷୁ ଦର୍ଶନ କରୁଛନ୍ତି ବେଶ ଆନନ୍ଦିତ ଏବଂ ନୀତି ମଧ୍ୟ ଗୋଟେ ଶୃଙ୍ଖଳିତ ହେଇଛି, ଗୋଟେ ସମନ୍ୱୟ ଘଟିଛି ଆଜି।
କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କର ମହୀନ ଜନ କାକୁସ୍ଥ ଭର ହୋଇ।
ଆପଣଙ୍କ ପଛରେ ଫେରିବା, ମୋ ସହିତ ଜଣେ ମହିଳା ଅଛନ୍ତି, ଆମେ ତାଙ୍କର ଦର୍ଶନ କରିକି ଆସନ୍ତି। ମା, ଆଜି ଏତେ ଦିନ ପରେ ମା ଦର୍ଶନ କଲେ ଠାକୁରକୁ, କ'ଣ ଅନୁଭୂତି ରହିଲା?
ଦେଖୁ ଦେଖୁ ଆଖି ଲୁହ ଗଡ଼ି ପଇଲା, ଆଉ ଆଖିରେ ଲୁହ ଗଡ଼ି ପଇଲା ଦେଖୁ ଦେଖୁ।
କେତେ ଖୁସି ଅନୁଭବ କଲେ କାଳିଆ ସାଆନ୍ତକୁ ଆଖି ପୁରେଇ ଦର୍ଶନ କଲେ?
ସବୁ ସିଏ ଜାଣିଥିବେ।
ଆଶା କରିଥିଲେ ଦର୍ଶନ କରିବେ ବୋଲି?
ପ୍ରଭୁଙ୍କ ଯାହା ବରଦ, ଆମେ କ'ଣ କରିବା?
ନିହାତି ପକ୍ଷେ ଯାହା ଦେଖୁଥିଲେ, ଯେଉଁ ଶ୍ରଦ୍ଧାଳୁଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ, ପୁଣି ଥରେ ଫେରିବା ମୋ ସହିତ ଡକ୍ଟର ଶରତଚନ୍ଦ୍ର, କ'ଣ କହିବେ ଯେଉଁ ଯାହା ମହିଳା ଭକ୍ତ ଆମର ପ୍ରତିକ୍ରିୟା ନେଉଥିଲୁ, ପୁରା ଆଖିରୁ ଅଶ୍ରୁ ଗଡ଼ି ଯାଉଛି ଏବଂ ଯାହାକି ତାଙ୍କର ଥିଲା ଯେ ଏତେ ଚର୍ମଚକ୍ଷୁ ଦର୍ଶନ କଲେ, ଏତେ ଖୁସି ଅନୁଭବ କରୁଛନ୍ତି ସେ କାଳିଆ ସାଆନ୍ତ।
ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଦେଖନ୍ତୁ, ମହାପ୍ରଭୁଙ୍କର ଖାଲି ଯେ ମନୁଷ୍ୟମାନେ, ଖାଲି ସେବାୟତ ଘର ପରିବାରମାନେ ଖୁସି ହେଇଛନ୍ତି ତାହା ନୁହେଁ, ସବୁବେଳେ କୁହୁଡ଼ିର ଆଚ୍ଛାଦିତ ହେଉଥିବା ଶ୍ରୀବତ୍ସ ଖଣ୍ଡଶାଳ ଆଜି ବର୍ତ୍ତମାନ ସୂର୍ଯ୍ୟଦେବ ଆସି ଆଲୋକିତ କରିଛନ୍ତି। ତୋରଣ ଲକ୍ଷ୍ମୀଙ୍କ ଗୁମୁଟରେ ମଧ୍ୟ ପୁଷ୍ପର ଶୋଭାବର୍ଦ୍ଧନ ହେଉଛି। କେହି କେହି ଆଣିକିରି ଝୋଟି ମଧ୍ୟ ପୁଷ୍ପରେ କରିଛନ୍ତି। ସବୁ ପରିବେଶ ଏକଦମ ଅନୁକୂଳ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଉ ଏଭଳି ମନେ ହେଉଛି ସତେ ଯେମିତି ଯେଉଁ ସେବାୟତ ଘରର ସ୍ତ୍ରୀ ଲୋକମାନେ ଯେଉଁଭଳି ସହାସ୍ୟ ବଦନରେ ଏଠାରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଫେରିକିରି, ଜଣାପଡ଼ୁଛି ସେଇ କଥା ଯେମିତିକି ବର୍ତ୍ତମାନ କାକଟପୁର ମଙ୍ଗଳା, ବାଣପୁର ଭଗବତୀ, କଟକଚଣ୍ଡୀ ଏମାନେ ମଧ୍ୟ ସେବାୟତମାନଙ୍କର ସବୁ ସ୍ତ୍ରୀମାନଙ୍କର ବେଶରେ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ବୋଧହୁଏ ସେମାନେ ମଧ୍ୟ ଦର୍ଶନରୁ ବଞ୍ଚିତ ରହିଥିଲେ ଦୀର୍ଘ 9 ମାସ କାଳ। ଆଜି ଜଣାପଡ଼ୁଛି ସମସ୍ତ ଠାକୁରାଣୀ, ଦେବୀ ଦେବତା ଯେତେ ସବୁ ଅଛନ୍ତି ସମସ୍ତେ ସେବାୟତମାନଙ୍କର ମାଆମାନଙ୍କ ଶରୀରର ମାଧ୍ୟମରେ ପ୍ରବେଶ କରି ମହାପ୍ରଭୁଙ୍କର ସେ ଅପୂର୍ବ ଘୋଡ଼ ଲାଗି ବେଶ, ବର୍ତ୍ତମାନ ମହାପ୍ରଭୁ ଅବକାଶ ବଢ଼ି ସାରିଲେଣି, ଏଇନେ ବେଶ ସମ୍ପନ୍ନ ହେଉଛି, ସେ ବେଶକୁ ଦେଖିକିରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ସାରା ଦିନ ସମୟ ରହିଅଛି, ଆଗକୁ ଆଗକୁ ମଧ୍ୟ ସେବାୟତମାନଙ୍କର ଗହଳି ଭିଡ଼ ବଢ଼ିପାରେ। ଏବଂ ଆଜି ମଧ୍ୟ ପହିଲି ଭୋଗ ମନ ଭିତରେ ଉଚ୍ଚାଟନା ରହିଛି, ସମସ୍ତେ କେମିତି ଆସିକିରି ମହାପ୍ରଭୁଙ୍କର ସେଇ ଯେଉଁ ପହିଲି ଭୋଗ ଏବଂ ଖେଚେଡ଼ି, ଡାଲମା, ମୂଳା ରାଇତା ଏସବୁ ସ୍ୱାଦିଷ୍ଟ ବ୍ୟଞ୍ଜନ ନିଜ ଘରକୁ ଧରିକିରି ଯିବେ ଏବଂ ସେମାନେ ମଧ୍ୟ ସେଇ ଭୋଜନ ମହାପ୍ରସାଦ ପାଇକିରି ଆପ୍ୟାୟିତ ହେବେ।
ଯେତେବେଳେ ଆପଣ ପରିବାରର ମହିଳାମାନେ ଯାଆନ୍ତି ଶ୍ରୀମନ୍ଦିର ଭିତରେ କ'ଣ କ'ଣ କଟକଣା ରହିଛି?
କଟକଣା ସେମାନେ ବର୍ତ୍ତମାନ ରାତିରୁ ସେମାନଙ୍କର ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଅଛି, ହେଲ୍ଥ କାର୍ଡ଼, ସେଇଟାକୁ ବର୍ତ୍ତମାନ ଫାଇଲ୍ ଭିତରୁ ସାଉଁଟିଛନ୍ତି। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କରିଛନ୍ତି ଯେ ଯେଉଁ ସେବକ ପରିବାରର ମାଆମାନେ ଯିବେ ସେମାନଙ୍କର ଯେକୌଣସି ଫଟୋ ID proof ଏବଂ ତା ସହିତ ସ୍ୱାସ୍ଥ୍ୟ କାର୍ଡ଼ ସାଙ୍ଗରେ ଧରିକିରି ଯିବେ ଏବଂ ତାକୁ ଧରିକିରି ସେମାନେ ଆସିଛନ୍ତି। ତାଙ୍କର ଯେଉଁ ବେଶ ପରିପାଟି, ଯେଉଁ ପାଟ ଲୁଗା ପରିଧାନ କରିଥାନ୍ତି, ଯେଉଁଭଳି ଭାବରେ ଭକ୍ତିପୂତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିଲା ବେଳେ ଯେଉଁଭଳି ରାମାବଳୀ ପକେଇଥାନ୍ତି, ଉତ୍ତରୀୟ ପକେଇଥାନ୍ତି, ଆଜି ସେଇ ବେଶରେ ମାଆମାନଙ୍କୁ ଦେଖିବାକୁ ମିଳୁଛି।
ଶରତ, ଗୋଟେ କଥା ଯେ ଦେଖନ୍ତୁ, ଦୀର୍ଘ 9 ମାସ ଗତ ମାର୍ଚ୍ଚ 20 ତାରିଖ ଠାରୁ ଶ୍ରୀମନ୍ଦିର ବନ୍ଦ ରହିଲା, ଅନେକ ନୀତିକାନ୍ତି କରାଗଲା, କେବଳ ନୀତିକାନ୍ତି ରହିଗଲା, କିନ୍ତୁ କାଳିଆ ସାଆନ୍ତ କି ଆଖି ପୁରେଇ ଦର୍ଶନ କରିପାରିଲେନି। ଯେତେବେଳେ ଆଜି ଦର୍ଶନ କରୁଛନ୍ତି ସେ ନିହାତି ପକ୍ଷେ କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ଅନେକ ମଧ୍ୟ ପ୍ରଶ୍ନ ଆସୁଥିବ, କାଳିଆ ତୋର ଚଳିତ ବର୍ଷ ରଥ ଦେଖିପାରିଲେନି କି ନାଗାର୍ଜୁନ ବେଶ ଦେଖିପାରିଲେନି।
ଦେଖନ୍ତୁ, ଯାହା ଇଚ୍ଛାମୟଙ୍କର ଇଚ୍ଛା, ସେ ଇଚ୍ଛା ପରିପାଳିତ ହେଇଛି ଏବଂ ସେମାନଙ୍କ ମନ ଭିତରେ ଯେଉଁ କୋହ ରହିଥିଲା, ଯେଉଁ ଦୁଃଖ ରହିଥିଲା, ସେ ବିଷୟ ସମସ୍ତେ ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କୋହଭରା କଣ୍ଠରେ କାନ୍ଦି କାନ୍ଦିକିରି ମହାପ୍ରଭୁଙ୍କୁ ବ୍ୟକ୍ତ କରିଛନ୍ତି। ସେ ହେଉଛନ୍ତି ଅନ୍ତର୍ଯାମୀ ଠାକୁର। ମହାପ୍ରଭୁଙ୍କୁ କେବଳ ଗୋଟିଏ ନିବେଦନ, ନିଜ ସ୍ୱାର୍ଥ ପାଇଁ ନୁହଁ, ଜଗତର କଲ୍ୟାଣ କେମିତି ହେବ ସେଇ ବିଷୟ ସମସ୍ତେ ମାଆମାନେ କାମନା କରୁଛନ୍ତି। ଆଉ ସେବକମାନେ ମଧ୍ୟ ସେଇ ବିଷୟ କହୁଥିଲେ ମହାପ୍ରଭୁଙ୍କୁ। ମହାପ୍ରଭୁ ନିଶ୍ଚିତ ଭାବରେ ସମସ୍ତଙ୍କ ଦୁଃଖ ଫେଡ଼ିବେ।
ଆପଣଙ୍କ ପରିବାରର ଲୋକ କ'ଣ ମନ ଭିତରେ ଉତ୍ସାହ ରହିଛି? ଆଜି ବି ଆପଣ ପରିବାରର ମଧ୍ୟ ମହିଳାମାନେ ଦର୍ଶନ କରିବେ ଆଜି?
ଆସିଛନ୍ତି, ମୋ ବୋଉ ଆଜି ଆସିଛି ହେଲ୍ଥ କାର୍ଡ଼ ନେଇକରି।
ମୋ ସ୍ତ୍ରୀ ମଧ୍ୟ ଆସିଛନ୍ତି। ସେମାନେ ମଧ୍ୟ ଏତେ ଉତ୍କଣ୍ଠା, ଆମେ ଉଠିବା ଡେରି, ଆମେ ତ ଜାଣିଛୁ ସାରା ଦିନ ଆମର ପ୍ରବେଶ ଅଛି। ସେମାନେ କିନ୍ତୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠିକିରି ବର୍ତ୍ତମାନ କ'ଣ ଘଟିଲାଣି ମନ୍ଦିର ଭିତରେ, ମଙ୍ଗଳ ଆଳତୀ ହେଲେଣି କି ନାହିଁ, ଅବକାଶ ପୂଜା ବସିଲେଣି କି ନାହିଁ, ଆମକୁ କେତେବେଳେ ଛଡ଼ା ହେବ, ସେ ଖୁବ୍ ଆଗରୁ ଆସିକିରି ମହାପ୍ରଭୁଙ୍କର ଦର୍ଶନ ସାରିକିରି ବୋଧହୁଏ ମନ୍ଦିର ଆଭ୍ୟନ୍ତରରେ ବର୍ତ୍ତମାନ ଅଛନ୍ତି।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ, ଯାହାକି ଡକ୍ଟର ଶରତଚନ୍ଦ୍ର ମହାନ୍ତିଙ୍କ କହିବା କଥା, ନୀତି ମଧ୍ୟ ଶୃଙ୍ଖଳିତ ରହିଛି ଏବଂ ଚାରିଦ୍ୱାର ମଧ୍ୟ ଏ ସେବାୟତଙ୍କ ପରିବାର ପାଇଁ ଚାରିଦ୍ୱାର ଖୋଲା ରହିଛି ଏବଂ ଚାରିଦ୍ୱାର କେବଳ ସ୍ୱାସ୍ଥ୍ୟ କାର୍ଡ଼ ଦେଖିକି ସେମାନେ ତାଙ୍କର ପ୍ରବେଶ କରିପାରିବେ। ଏବଂ ଏଥିପାଇଁ ଜେଟିବି ଯେଉଁ ଜଗନ୍ନାଥ ଟେମ୍ପଲ ପୋଲିସକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ପ୍ରତିହାରୀ ଯେଉଁ ପ୍ରତିହାରୀ ସେବାୟତ ଅଛନ୍ତି, ସେମାନେ ମଧ୍ୟ ବେଶ ସୁରକ୍ଷାକୁ କଡ଼ାକଡ଼ି କରିଛନ୍ତି ଏବଂ ଯେଉଁ ସେବାୟତ ସେ ଚିହ୍ନଟ କରିବେ, ଯେଉଁ ଅଣସେବାୟତଙ୍କୁ ଚିହ୍ନଟ କରିବେ, ଏଥିପାଇଁ ପ୍ରତିହାରୀମାନଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ସେମାନଙ୍କ ସହିତ ଆଲୋଚନା କରାଯାଇଛି, ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଆଲୋଚନା କରାଯାଇଛି। ଏବଂ କହିପାରିବ, ଯେତେବେଳେ ରାତ୍ର 4ଟା 10 ସମୟରେ ଯେତେବେଳେ ଦ୍ୱାର ଫିଟିଛି, ତାପରେ ଅନ୍ୟାନ୍ୟ ନୀତି ମଧ୍ୟ ବଢ଼ିଛି ଏବଂ ଶୃଙ୍ଖଳିତ ଭାବେ ନୀତି ବଢ଼ିଛି। ତା ପରଠାରୁ ସେବାୟତଙ୍କ ପରିବାରର ମହିଳାମାନେ ଯାଇକି କାଳିଆ ସାଆନ୍ତଙ୍କୁ ଆଖି ପୁରେଇ ଚର୍ମଚକ୍ଷୁରେ ଦର୍ଶନ କରିଛନ୍ତି ଦୀର୍ଘ 9 ମାସ।
ନିହାତି ଭାବେ ସୀମାଞ୍ଚଳ, ରାତି 4ଟାରୁ ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ରହିଛି ତାହା ମଧ୍ୟ ଜାରି ରହିଛି ଏବଂ ତାହାର ଭିତରେ ସେବାୟତ ଓ ସେବାୟତଙ୍କ ପରିବାର ଲୋକେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।